ଗୋ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ବହୁ ସମୟରେ ଗୋରୁ ବୋଝେଇ, ଗୋମାଂସ ବୋଝେଇ ଟ୍ରକ୍ ଧରା ହେବାର ନଜର ଆସିଛି। ହେଲେ ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିମାନଘାଟି ଉପଖଣ୍ଡ ବହଳଦା ପୋଲିସ ଏକ 12 ଚକିଆ ଗାଈ ଚମଡ଼ା ବୋଝେଇ ଟ୍ରକକୁ ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ରବିବାର ରାତିରେ ବହଳଦା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ରାତି ପ୍ରାୟ 3ଟାରେ ଟ୍ରକରେ ବେଆଇନ ଜିନିଷ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ଗାଈ ଚମଡ଼ା ଥିବା ଦେଖିବାକୁ ମିଳିଥିଲା। ଏହାପରେ ଗାଡ଼ିକୁ ଜବତ କରି ଥାନାକୁ ଆଣିବା ସହିତ ପୋଲିସ ଗାଡ଼ିରେ ଥିବା 3 ଜଣଙ୍କୁ ଗିରଫ କରିଛି। ଗୋରୁ ଚମଡ଼ା ବଡ଼ଦୁନ୍ଦୁ ଅଞ୍ଚଳର ପଶ୍ଚିମବଙ୍ଗ ଯାଉଥିବା କହିଥିଲେ ଡ୍ରାଇଭର ଜଣକ। ଅନ୍ୟପଟେ ପୋଲିସକୁ ତାର ପଦକ୍ଷେପ ପାଇଁ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଇଆଇସିଙ୍କୁ ଧନ୍ୟବାଦ ଦିଆଯାଇଛି।
कलकत्ता जा रहा है।
कलकत्ता लेके जा रहे हैं।
जी।
ये कितना उसका कॉस्ट होगा?
25 टन गाड़ी का पासिंग।
25 टन।
जी।
इसका रेट कितना होगा बाजार में?
बाजार में कितना हमको मालूम नहीं, मालिक को जानता है।
एक तो अनुमानित।
अनुमान 100-150 ऐसे होता है।
तो ये लेके आप कब कब लेके जाते हैं यहाँ से?
यहाँ से महीना 2 महीने में एक बार आते हैं।
दोनों से लेके जाते हैं?
जी।
आप लोगों कितना जन थे?
3 जन थे।
3 जन?
जी।
कौन कौन?
हम थे और हमारा साथी में ये थे और वो थे।
अच्छा।
वो उसका नाम हमको मालूम नहीं, शफीक बोल के, पप्पू बोल के है आदमी।
अच्छा, कलकत्ता कहाँ पर रहते हैं?
कलकत्ता जाता कॉम्प्लेक्स।
अच्छा, वहाँ लेके बेचते हैं?
जी, वो मालिक बेचता है, हम ड्राइवर लोग हैं।
आप लोगों को पुलिस कितना बजे पकड़ा?
पुलिस कल रात के 12 बजे पकड़ा।
ବହଳଦାରେ ଯେଉଁ 25 ଟନ୍ ଗୋ ଚମଡ଼ା ଧରାହେଲା, ସେଥିପାଇଁ ଆମେ ଆଇଆଇସିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ବଜରଙ୍ଗ ଦଳ ତରଫରୁ। ବହଳଦାରେ ବାରମ୍ବାର ଏଇଭଳିଆ ଗୋ ମାଂସ, ଗୋ ଚମ ଚାଲାଣ ହୁଏ, କିନ୍ତୁ କୌଣସି ଅଧିକାରୀ ଇଏ ଗୁରୁତ୍ୱ ନିଅନ୍ତିନି। ଏଇ ସାର୍ ଆଇଆଇସି ସାର୍ ନୂତନ ଭାବେ ଆସିକି ଯେଉଁ ପଦକ୍ଷେପଟି ନେଲେ, ତାହା ପାଇଁ ଆମେ ବଜରଙ୍ଗ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସାର୍ଙ୍କୁ।
ଏହି ଟ୍ରକରୁ ମୋଟ 25 କେଜି ଗୋରୁ ଚମଡ଼ା ଜବତ ହୋଇଛି। ତେବେ ଗିରଫ ଡ୍ରାଇଭରଙ୍କ ନିକଟରୁ ଜବତ ଏକ ନକଲି ଚାଲାଣରୁ ଏହି ଘଟଣାର ଲିଙ୍କ ଚଣ୍ଡିଖୋଲ ସହ ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ସାନଶଙ୍କରପୁର ଅଞ୍ଚଳର ଏସ୍କେ ମୁରୁତ, ଏସ୍କେ ସକିଲ ଓ ଦର୍ଜିପତି ଅଞ୍ଚଳର ରମଜାନ ଖନୁଅଲି ଜଣାପଡ଼ିଛି। ବହଳଦା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।